ଯେପର୍ଯ୍ୟନ୍ତ ଆମ ଭୁଲକୁ ଆଜ୍ଞା ଆମେ ସୁଧାରି ନାହାନ୍ତି, କିଏ ଆଜ୍ଞା କହିବ ତୋ ଭୁଲକୁ ତୁ ସୁଧାରେ ହବ କି? ନିଜ ଭୁଲକୁ ଦେଖିପାରିବାର। ଦେଖିବେ ସବୁ ଗୁରୁ କ'ଣ କହନ୍ତି ଜାଣିଛନ୍ତି? ସିଏ ସଙ୍ଗୀତର ଗୁରୁ ହୁଅନ୍ତୁ, ସିଏ ତବଲାର ଗୁରୁ ହୁଅନ୍ତୁ, ସିଏ ପାଠ ପଢ଼ାଉଥିବା ଗୁରୁ ହୁଅନ୍ତୁ, ଯେକୌଣସି ଗୁରୁ ଯେତେବେଳେ ପିଲା ନିଜେ କହେ ଯେ ଏଠି ମୋର ଭୁଲ ହେଇଗଲା, ସେ ଜାଣନ୍ତି ଆ ଭିତରେ କିଛି ଅଛି। ଯିଏ ନିଜ ଭୁଲକୁ ସୁଧାରି ପାରୁଛି, ଜାଣିପାରୁଛି, ପରଖି ପାରୁଛି, ତା ଭିତରେ କିଛି ଭବିଷ୍ୟତ ଅଛି। ଇଏ ନିର୍ମାଣ କରିପାରିବ। ଇଏ ଆଗକୁ ଯିଏ ଭୁଲ କରିଛି ସେଦିନ ଠିକ୍ କରିବ। ତେଣୁ ଇଏ ଯେଉଁ ଗୁରୁ ଥିଲେ ଆତ୍ମାନନ୍ଦ, ଇଏ କାହାଣୀ ଦ୍ୱାରା ପିଲାମାନଙ୍କୁ ପଢ଼େଇ ଦେଲେ। କହିଲେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। କଥା କହିଦେଲେ ବିଶ୍ୱାସ, ଯେତେବେଳେ ଆତ୍ମବିଶ୍ୱାସ ମଣିଷର ରହିବ କୌଣସି ବି କାମ କରିପାରିବ। ପିଲାମାନଙ୍କୁ କହିଦେଲେ, ପିଲାମାନେ ଚୁପଚାପ ବସିଥିବ। ତାରି ଭିତରୁ ଚାରିଟି ପିଲାଙ୍କୁ ଗୁରୁ କ'ଣ କଲେ ନା ଡାକିକିରି ଅଲଗା ବସେଇଲେ। ଏଇ ତୁମ ଚାରିଜଣ ମୁଁ ଆସିବା ପର୍ଯ୍ୟନ୍ତ ଯାହା ପାଠ ଦେଇଛି କେବଳ ପାଠ ଘୋଷିବ, କେହି ବି କଥାବାର୍ତ୍ତା କରିବନି। ହେଲା, ତମ ଭିତରୁ ଯିଏ କଥାବାର୍ତ୍ତା ହେଇଥିବ 50 ପାର ଖାଇବ। ଗୁରୁ ଦିଦି ମୁଁ ଯାଉଛି। ଗୁରୁ ପଳେଇଛନ୍ତି। ସିଏ ତାକୁ ଅନଉଛି, ସେ ତାକୁ ଅନଉଛି, ସେ ତାକୁ ଅନଉଛି, ସେ ତାକୁ ଅନଉଛି। ଏମାନେ ଗପଟା କ'ଣ ଶୁଣିଥିଲେ? ଜୋରେ ମେଘ ହେଲା, ସେ ପିଲାଟି ଛତା ଧରିକିରି ଗଲା। ଏମିତି କଥାକୁ କଥା ସାଙ୍ଗେ ସାଙ୍ଗେ ସିଏ ଅନଉଛନ୍ତି, ସ୍କୁଲରେ ବି ବର୍ଷା ଆସିଗଲା, ପୁରା ବାଦଲ ଆସିଗଲା, କଳା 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 ଦେଖାଲା। ଗୋଟାଏ ପିଲା ଆଗେ ଟିକେ ଉଖାରିଗଲା, କହିଲା ହେଇ ଆରେ ବର୍ଷା ଆସିଲାଣି, ସବୁ ଶୁଖୁଥିବ, ଗୁରୁଜୀଙ୍କର ଓଦା ହେଇଯିବ। ଆଉ ଗୋଟା କହୁଛି, ହେ ଗୁରୁଜୀ ପୁରା ମନା କରିଥିଲେ କଥା କହିବନି ବୋଲି, ତୁ କାହିଁ କଥା କହୁଛୁ? ଆଉ ଜଣେ ତୃତୀୟ ଜଣକ ବସିଥିଲା, ସିଏ କହୁଛି, ଆରେ ତୁ କୋଉ ଭଲଟା, ସିଏ କଥା କହିଲେ ବା ତୁ କଥା କହିଦେଲୁ। ତିନିଠି କଥା କହିଦେଲେ, କିନ୍ତୁ ଜଣେ ପୁରା ଏକଦମ କିଛି କିଛି କହିଲେନି। ଦର୍ଶକ ବନ୍ଧୁ, ମୁଁ ଏଇଠି ଟିକେ ଗୋଟେ ଛୋଟିଆ କଥାଟେ, ମାନେ ମୋ କଥାଟା ସେୟାର କରିବି। ମୋର ସାନ ପୁଅ, ମୋ ସାନ ପୁଅ ଡାକ ନାଁ ହେଉଛି ଓମ୍। ସାନ ପୁଅ ସ୍କୁଲକୁ ଯାଇଛି ଛୋଟବେଳେ। ତାଙ୍କର ଗୁରୁଜୀ କହିଲେ, ଯିଏ ସବୁଠାରୁ ଶ୍ରେଷ୍ଠ ପିଲା ସ୍କୁଲରେ, ଯିଏ ଚୁପ୍ ହେଇକିରି ବସିପାରନ୍ତି, ସବୁଠାରୁ ସେ ଭଲ ପିଲା। ସବୁଠାରୁ ଚୁପ୍ ବସିବାଟା ହେଉଛି ସବୁଠାରୁ ବଡ଼ କଥା। ଆଉ କ'ଣ, ବଢ଼ିଆ ଭାବରେ ଡିସିପ୍ଲିନରେ ବସିବ। କେତେ ବଡ଼ ହେବା ପର୍ଯ୍ୟନ୍ତ ମୋ ପୁଅ ଖାଲି ସବୁବେଳେ କହିବ, ମୁଁ କହିବି ବାପା ପଢ଼େ, ଆଠର ବଡ଼ କଥା କ'ଣ ଅଛି? କହ ହଁ, ସ୍କୁଲରେ ଡିସିପ୍ଲିନରେ ବସିବା ହେଉଛି ସବୁଠୁ ବଡ଼ କଥା। କିଛି ବୁଝିପାରେନି କ'ଣ ପାଇଁ। ଆଉ ଗୁରୁଜୀ ପରା କହିଛନ୍ତି ସ୍କୁଲରେ ଯିଏ ଡିସିପ୍ଲିନରେ ବା ଶାନ୍ତି ଶୃଙ୍ଖଳା ରକ୍ଷା କରି ବସେ ସବୁଠୁ ବଡ଼ କଥା। ମୁଁ ତାର ଛୋଟିଆ କଥାଟା ସବୁଦିନ ମୋର ମନେ ପଡ଼େ। ଭାରି ଶାନ୍ତ ସୁଧାର, ସ୍କୁଲରେ ଜମା କିଏ ତା ସାଙ୍ଗେ ଲାଗିଲେ ବି ସିଏ ଲାଗିବନି। କାହିଁ ସ୍କୁଲରେ ଛୋଟବେଳ ଠାରୁ ଗୁରୁଜୀଙ୍କର ଏ ପଦଟା ସେ ଘୋଷି ଦେଇଛି। ତେଣୁ ଇଏ ସବୁଠାରୁ ଚତୁର୍ଥ ନମ୍ବର ପିଲାଟି ଯିଏ, ଗୁରୁଜୀ କହିଥିଲେ କଥା କହିବିନି, ମୋର କାହିଁ କହିବି, ସିଏ ତାଙ୍କର କହନ୍ତୁ। ଚୁପଚାପ ରହିଲେ। କିଛି ସମୟ ପଳେଇଲା। କିଛି ସମୟ ପରେ ଗୁରୁଜୀ ଆଇଲେ। ଯେମିତି ଗୁରୁଜୀ ଆଇଲେ ଆଜ୍ଞା, କେତେ ଅଗ୍ରବଳକା ଥାଆନ୍ତିନି, ଯିଏ ଆଗେ କଥା କହିଛି ସେ ତ କଥା କହିଛି, ଯିଏ ଦ୍ୱିତୀୟ ନମ୍ବର କହିଥିଲା କାହିଁ କଥା କହିଲୁ, ଗୁରୁଜୀ ମନା କରିଥିଲେ, ସିଏ ଆଗେ କହିଲା, ଗୁରୁଜୀ ଗୁରୁଜୀ। ଗୁରୁଜୀ କହିଲେ କ'ଣ? ଏମାନେ ନୁହଁ, ଆପଣ କହିଥିଲେ ଚୁପ୍ ହେଇକି ବସିବା ପାଇଁ, ଏମାନେ ନା କଥା କହିଦେଲେ। ଯିଏ ଆଗେ କଥା କହିଥିଲା ସେ କହୁଛି ତୁ ଭାରି ଭଲଟା, ତୁ ବି ତା କଥା କହିଥିଲୁ, ତୁ କୋଉ କହିନଥିଲୁ କି? ଥାର୍ଡ଼ ନମ୍ବରଟା ବି କହୁଛି, ହଁ ତୁ ବି କହିଥିଲୁ ତ, ତୁ କୋଉ କହିନଥିଲୁ ନା, ତୁ ବି କହିଥିଲୁ ତ। ତିନି ଜଣ ଯାକ ଗୁରୁଜୀ ଠିଆ ହେଇ ଦେଖୁଛନ୍ତି। ଆଚ୍ଛା, ଇଏ କହୁଛି ତୁ କହିଥିଲୁ, ସିଏ କହୁଛି ତୁ କହିଥିଲୁ, ତିନି ଜଣ ଯାକ ଇଏ ତାପରୁ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ଆଉ ଚତୁର୍ଥ ନମ୍ବର ଯିଏ, ସେ କିଛି କହୁନି, ବଇଛି। ଦେଖନ୍ତୁ ଆଜ୍ଞା, ଗୁରୁ ପୁରା ସେ ଶିଷ୍ୟ ଭିତରରେ ଥିବା ଅଜ୍ଞାନତାର ଅନ୍ଧକାରକୁ ସେ ଦୂର କରି ଶିଷ୍ୟ ଭିତରେ ଗୋଟିଏ ଜ୍ଞାନର ପ୍ରକାଶର ଲାଇଟ୍ କି ଖଞ୍ଜନ୍ତି। ସେ ଜାଣିପାରିଥାନ୍ତି କାହାର ପାତ୍ରତା କେତେ। ଆଜ୍ଞା, ପାତ୍ରତା ଯଦି ନଥିବ ଆପଣ ଯେତେ ଜିନିଷ ଦିଅନ୍ତୁ ପଡ଼ିଯିବ। ଆପଣ ଯାଇଛନ୍ତି ଆଣିବା ପାଇଁ, ମନ୍ଦିରକୁ ଯାଆନ୍ତୁ କି କୌଣସି ଦାତା ପାଖକୁ ଯାଆନ୍ତୁ, ଯଦି ଆଗରୁ ଆଜ୍ଞା ଧରିକିରି ଯାଇଥିବେ ତାହେଲେ ଆପଣଙ୍କୁ ଦାତା ଦେଲେ ସବୁ ତଳେ ପଡ଼ିଯିବ। ଆପଣ ଯେତେବେଳେ ମନ୍ଦିରକୁ ଯାଉଛନ୍ତି ଭଗବାନଙ୍କ ପାଖରେ କିଛି ମାଗିବା ପାଇଁ, ହାତ ଖୋଲା କରିକି ଯାଆନ୍ତୁ। ହାତରେ ଭଗବାନଙ୍କୁ ଆପଣ ମାଗନ୍ତୁନି। ଆପଣ ତ ମାଗିଲେ ଆଜ୍ଞା ଛୋଟିଆ କିରି ମାଗିବେ। କାହିଁ କହିଲେ ଦର୍ଶକ ବନ୍ଧୁ, ଗୋଟିଏ ବଡ଼ ଜାଗାରେ ପ୍ରସାଦ ଭୋଗ ଥୁଆ ହେଇଥିବ, ଆପଣଙ୍କ ପାଖକୁ ଜଣେ ଆଣିକି ଆସିବ, କହେ ନିଅନ୍ତୁ ଆଜ୍ଞା, ସିଏ ହାତରେ ଦେବନି, ନିଅନ୍ତୁ ଆଜ୍ଞା, ତୁମେ ମୁଠାଇ ଆଣିବ ନା ଗୋଟାଏ ଆଣିବ?
ମୁଁ ମୁଠାଇ ଆଣିବି।
ଇଏ ଲୋଭି ତମେ। ଆଉ ସୁମନ ଭାଇ?
ମୁଁ ଆଜ୍ଞା ଗୋଟିଏ ଆଣିବି।
ହଁ, କାରଣ ପ୍ରେଷ୍ଟିଜକି ରଖିକିରି ଗୋଟିଏ ଆଣିବା କଥା, ମୁଠାଇ ଆଣିଲେ ସେ କହିଲେ ଲୋଭିଟା କ'ଣ ଏତେ ଟଙ୍କା ନେଇଗଲା, ସେଇଥିପାଇଁ ଦେଖାନ୍ତି। ଠିକ୍ ମନ୍ଦିରକୁ ଗଲେ ଆପଣ ମାଗନ୍ତୁନି, କାରଣ ଆପଣ ଗୋଟାଏ ଆଣି ଭଗବାନ ଦେଲେ ନା ମେଞ୍ଚେ ଦେବେ, ତେଣୁ ହାତ ଖାଲି କରି ଯାଆନ୍ତୁ। ଗୁରୁଜୀ ଦେଖିଦେଲେ ଗୋଟାଏ ପିଲା ଚୁପ୍, ଏ ତିନି ଜଣ ପାଟି କରୁଛନ୍ତି। ଗୁରୁଜୀ କ'ଣ କଲେ?